ନମସ୍କାର। ସୂଚନା ମିଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୂଚନା ସାରା ଦିନର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଦର୍ଶକ ବନ୍ଧୁ, ସୂଚନା ତ ଅନେକ ଥାଏ, କିନ୍ତୁ ଏହି ସୂଚନା କାହା ପାଖରେ ପହଞ୍ଚି ପାରୁଛି ତ ପୁଣି କାହା ପାଖରେ ପହଞ୍ଚି ପାରୁନି। ସେଥିପାଇଁ ଆମେ ଆରମ୍ଭ କରିଛୁ ସୂଚନା ମିଡ଼ିଆର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ସୂଚନା ସାରା ଦିନର। ତେବେ ଦର୍ଶକ ବନ୍ଧୁ, ଯେଉଁଥିରେ ଆପଣ ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଏକା ସାଙ୍ଗରେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କ'ଣ ରହିଛି ସାରା ଦିନର ସୂଚନା।
ଦିନ ଦ୍ୱିପହରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରୁ ଚୋରି, ସିସିଟିଭିରୁ ରେକର୍ଡ ହେଲା ଚୋରିର ପୁରା ଦୃଶ୍ୟ। ତେବେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଶ୍ରୀରାମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଥିବା ଏକ ସ୍କୁଟିର ସିଟ୍ ଖୋଲି କିଛି ସାମଗ୍ରୀ ଚୋରି କରି ନେଇଛନ୍ତି ଜଣେ ଯୁବକ, ଯାହାକି ସିସିଟିଭିରେ ହୋଇଛି କଏଦ।
ପାରିବାରିକ କଳହରୁ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଏପଟେ ଅଭିଯୁକ୍ତ ସ୍ୱାମୀ ଗିରଫ, ପୋଲିସର ତରଫରୁ ତଦନ୍ତ ଆରମ୍ଭ। ତେବେ ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କୁବାଡ଼ିଆ ଗାଁର ଲାଖାଇ କିସ୍କୁ ସେହି ଗ୍ରାମର ଦୁର୍ଗୀ କିସ୍କୁ ବିବାହ କରିଥିଲେ। ଆଉ ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ଥିବାବେଳେ ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିଥିଲା। କିନ୍ତୁ ଗତ ଦୁର୍ଗା ପୂଜା ଠାରୁ ବାପ ଘରେ ଆସି ରହୁଥିଲା ସ୍ତ୍ରୀ ଦୁର୍ଗୀ। କିନ୍ତୁ ସନ୍ଧ୍ୟା ସମୟରେ କୌଣସି ଏକ କଥାକୁ କେନ୍ଦ୍ର କରି ସ୍ୱାମୀ ଲାଖାଇ ଦୁଇ ଖଣ୍ଡ ବାଉଁଶରେ ସ୍ତ୍ରୀ ଦୁର୍ଗୀକୁ ମାଡ଼ ମାରିଥିଲା। ଫଳରେ ସ୍ତ୍ରୀ ଦୁର୍ଗୀର ମୃତ୍ୟୁ ଘଟିଥିଲା। ପରେ ଜଳେଶ୍ୱର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ଲାଖାଇକୁ ଗିରଫ କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ତଦନ୍ତ ଜାରି ରଖିଛି ଜଳେଶ୍ୱର ପୋଲିସ।
ଟିକେ ପରିଚୟ ଦେବେ।
ଅକ୍ଷୟ କୁମାର ସେନାପତି, ଘର କୁବାଡ଼ିଆ।
ହଁ। ହଁ, ଏଇ ଯେ ଆଉ ଆଜି ଗୋଟେ ମର୍ଡ଼ର କେସ୍ ହେଲା, ସେ ବିଷୟରେ କ'ଣ ଜାଣିବେ?
ମୁଁ ସାର୍ ଜାଣିନି କିଛି। ମୁଁ 4ଟା ବେଳେ ଯେତେବେଳେ ଶୋଇଥାଏ ଘରେ, ଆସିକି ତାର ସେ ଝିଅର ମା, ତାର ବଡ଼ ମା, ତାର ଭାଇ ଯାଇ ପହଞ୍ଚିଲେ ମୋ ପାଖରେ ଯେ ମୋ ଝିଅକୁ ତା ସ୍ୱାମୀ ପିଟିକି ମାରିଦେଇଛି। ମୁଁ କାହିଁକି ପିଟିଲା? ନା ନିଶା ଖାଇକି ତାକୁ ଟୋଟାଲି ବାଁସ ବାଡ଼ିରେ ଗୋଟେ ପିଟିକି ତା ହାତ ଆଉ ଗୋଡ଼ ଭାଙ୍ଗିକି ପକେଇଛି ଏବଂ ତା ଛାତିରେ ଗୁଇଠା ମାରିକି ମାରିଦେଇଛି।
ତାପରେ କ'ଣ କଲେ?
ତାପରେ ମୁଁ କହିଲି ଏଇଟା ଯେହେତୁ ପୁଲିସ କେସ୍, ତେଣୁ ତୁମେ ପୁଲିସକି ଜଣାଅ। ସେମାନେ ପୁଲିସକି ଜଣେଇଛନ୍ତି।
କେତେ କିଏ ଅଛନ୍ତି?
ପୁଣି ଜଣେଇଲା ପରେ ପୁଲିସ ଆସିକି ତା ସ୍ୱାମୀକି ଆରେଷ୍ଟ କରିଛି।
ରାସ୍ତାରେ ବୁଲୁଛି ସିଂହ, ଲୋକେ ଭୟଭୀତ। ତେବେ ସୁକିନ୍ଦା ବ୍ଲକ ସଂସାଇଲୋ ପଞ୍ଚାୟତ ନୂଆଗାଁ ପାଖ ରେଙ୍ଗାଲି ଡ୍ୟାମ୍ ପାଖ ଜଙ୍ଗଲ ରାସ୍ତାରେ ଏକ ସିଂହ ବୁଲୁଥିବାର ଦୃଶ୍ୟ ଦେଖିବାକୁ ପାଇଥିଲେ ଲୋକେ। ଫଳରେ ପ୍ରତ୍ୟେକ ଦିନ ଲୋକେ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଥିବା ବେଳେ ସନ୍ଧ୍ୟା ସମୟରୁ ଘରେ ପଡୁଛି ତାଟି କବାଟ। ଏପଟେ ଚୁପ୍ ବସିଛି ବନ ବିଭାଗ।
ଜାଗୱାଲରେ ପଡ଼ି ବନ କର୍ମଚାରୀଙ୍କର ମୃତ୍ୟୁ। ତେବେ ନିଜ ଡ୍ୟୁଟି ସାରି ଖାଇସାରି ଶୋଇଥିଲେ, ହେଲେ କୌଣସି କାରଣରୁ ହଠାତ୍ ରାତି ଅଧରେ ସେ ଡାଗୱାଲରେ ପଡ଼ିଯାଇଥିଲେ। ଫଳରେ ବନ କର୍ମଚାରୀଙ୍କ ଜୀବନ ଚାଲିଯାଇଥିଲା। ତେବେ ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ନୋଟ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏପଟେ ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣା ତଦନ୍ତ ଆରମ୍ଭ କରିବା ସହ ଖୋଳତାଡ଼ କରୁଛି ଶରତ ପୋଲିସ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁ, ଜଳେଶ୍ୱରରୁ ଭୋଳାନାଥ, ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷ ଓ ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା
ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ସୂଚନା ମିଡ଼ିଆ। ରହିଲି, ନମସ୍କାର।
ସୂଚନା ମିଡିଆ, ଖବରର ମାଧ୍ୟମ।